କେନ୍ଦୁଝର ଜିଲ୍ଲାର ପର୍ଯ୍ୟଟନ ସ୍ଥଳ ଭୀମକୁଣ୍ଡରେ ମକର ମେଳାରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। ଉତ୍ତର ଓଡ଼ିଶା ଗଣପର୍ବ ମକର ପର୍ବ, ଏଥିପାଇଁ କେନ୍ଦୁଝର ଜିଲ୍ଲା ଘରେ ଘରେ ଉତ୍ସବର ମାହୋଲ ଥିଲା। ସମସ୍ତେ ପିଠାପଣା ଖାଇ ଆନନ୍ଦ ଉଲ୍ଲାସରେ ମକର ଯାତ୍ରାର ମଜା ନେଉଥିଲେ। ପୁଣ୍ୟତ୍ରୟା ବୈତରଣୀ ନଦୀ କୂଳରେ ଅବସ୍ଥିତ ସୌନ୍ଦର୍ଯ୍ୟରେ ଭରପୁର ଭୀମକୁଣ୍ଡ ଜଳପ୍ରପାତଠାରେ ବହୁ ଆଡ଼ମ୍ବର ସହକାରେ ମକର ମେଳା ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର ସଂଖ୍ୟାରେ ଲୋକଙ୍କର ଭିଡ଼ ଦେଖିବାକୁ
କେନ୍ଦୁଝର ଜିଲ୍ଲାର ଭୀମକୁଣ୍ଡଠାରେ ଏଠାରେ ବହୁତ ଲକ୍ଷ ଲକ୍ଷ ଲୋକ ଦେଖିବାକୁ ମିଳୁଛି। ମକର ମେଳା ପାଇଁ ବହୁତ ଲୋକ ଭିଡ଼ ହୋଇଛନ୍ତି ଏବଂ ରାଜ୍ୟ ଏବଂ ରାଜ୍ୟ ବାହାରୁ ଅନେକ ଲୋକ ଆସିଛନ୍ତି। ଏମିତିକି କେନ୍ଦୁଝର, ମୟୂରଭଞ୍ଜ ଓ ଝାଡ଼ଖଣ୍ଡରୁ ବହୁତ ଲୋକ ଦେଖିବାକୁ ମିଳୁଛି। ଆସନ୍ତୁ ବୁଝିନେବା କ'ଣ ରହିଛି ଲୋକମାନଙ୍କର, କେମିତି ଲାଗୁଛି, କ'ଣ କହିବେ ଏତେ ଦୂର?
ଭଲ ଲାଗୁଛି।
ଆପଣ କେତେ ବର୍ଷ ହେଲାଣି ଆସୁଛନ୍ତି ଆଜ୍ଞା?
ବହୁତ ବର୍ଷ ହେଲାଣି। ମୁଁ ଆଗରୁ ବାହା ନ ହଉଥିଲି, ସେତେବେଳକୁ ଆସୁଛି।
ଏଠିକାରୁ ମୁଁ ଆସିଅଛି। ତେବେ ଏଠାରେ ବହୁତ ସୁନ୍ଦର ଭୀମକୁଣ୍ଡ ନାଁଟି, ଆଉ ଭୀମ ମଧ୍ୟ ଏଠି ବଡ଼ ଭାବରେ ଦେଖିବା ପାଇଁ ମିଳୁଛି। ଦେଖିବା ପାଇଁ ଆସିଛୁ, ବହୁତ ସୁନ୍ଦର ଲାଗୁଛି। ବହୁତ ଲୋକ ମଧ୍ୟ ଆସିଛନ୍ତି, ବହୁତ ଭିଡ଼ ହେଇଛି, ମଜା ଲାଗୁଛି ବୁଲିବା ପାଇଁ।
ମୋ ନାଁ ଶିବୁନ କୁମାର ମହାନ୍ତ, ମୁଁ ରେଙ୍ଗାଳବେଡ଼ାରୁ ଆସିଛି, ପାଟଣା ପାଖରୁ।
ତ ଆପଣଙ୍କର ଏଠି ଅନୁଭୂତି କେମିତି, କେତେ ଦିନ ହେଲା ଆସୁଛନ୍ତି, କ'ଣ କହିବେ?
ସାର୍, ଏଇଟା 4 ବର୍ଷ ଖଣ୍ଡେ ହେବ ଆସୁଛୁ। ଭଲ ପରିବେଶ ଭଲ ଅଛି, ଜାଗା ଭଲ ଅଛି ବୁଲିବା ପାଇଁ, କିନ୍ତୁ ଟିକେ ଏଇଠି ମାନେ ବିପଦ ରହୁଛି, ଆଉ ମାନେ ତଳେ ବ୍ୟବସ୍ଥା କରାଯାଆନ୍ତା ତାହେଲେ କିଛି ଭଲ ହୁଅନ୍ତା ଆଉ।
କେନ୍ଦୁଝରରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।